ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କୋଟଗଡ଼ ବନ ବିଭାଗ ଓ ଟାଟା ପାୱାର କର୍ମଚାରୀଙ୍କ ବୈଠକ। ହାତୀ ଓ ବନ୍ୟପ୍ରାଣୀର ସୁରକ୍ଷା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିପାକ୍ଷିକ ବୈଠକରେ ବନ୍ୟଜନ୍ତୁ କେମିତି ବିଜୁଳି ଆଘାତରୁ ମୃତ୍ୟୁ କିମ୍ବା ତାଙ୍କର କୌଣସି କ୍ଷତି ନ ହୁଏ, ଏହି ଉପରେ ଆଲୋଚନା କରାଯାଇଥିଲା। ଶିକାରୀ ବିଜୁଳି ତାର କିମ୍ବା ହୁକ ନ ପକାଇ କେବୁଲ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାକୁ କାର୍ଯ୍ୟକାରୀ କରିବାକୁ ଶକ୍ତି ବିଭାଗ ମଧ୍ୟ ରାଜି ଥିବା କହିଛନ୍ତି ଟିମ୍ ଲିଡର। ହାତୀ ସୁରକ୍ଷା ପାଇଁ ବା ହାତୀର ଗତିବିଧିକୁ ଲକ୍ଷ୍ୟ ରଖି କୋଟଗଡ଼ ବନ ବିଭାଗ ଲାସେରୀ ଜଙ୍ଗଲକୁ ଫୋକସ୍ରେ ରଖିଛନ୍ତି। ଜଙ୍ଗଲରେ ଥିବା ଶକ୍ତି ବିଭାଗର ତ୍ରୁଟିକୁ 2ରୁ 3 ଦିନ ମଧ୍ୟରେ ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଶକ୍ତି ବିଭାଗ ମଧ୍ୟ ସମୟ ପୂର୍ବରୁ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଖଣ୍ଡ ବନ ବିଭାଗର ଏସିଏଫ୍ ସୌମ୍ୟରଞ୍ଜନ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶ୍ରୀ ଦାସଙ୍କ ସମେତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ବେହେରା, ଶକ୍ତି ବିଭାଗର ବହୁ କର୍ମଚାରୀ ଯୋଗ ଦେଇଥିଲେ। କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।